ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ସ୍ୱାଗତ କରୁଛି। ଏଠି ଆମର BSc Solid State Physics fifth semester first chapter crystal structure ଗୋଟେ important topic, Bragg's law in reciprocal lattice or Ewald's construction. Okay, ୟାକୁ ଏୱଲ୍ସ କନଷ୍ଟ୍ରକ୍ସନ୍ ବୋଲି ମଧ୍ୟ କୁହାଯାଏ, ଏୱଲ୍ସ ସ୍ଫିୟର ବୋଲି ମଧ୍ୟ କୁହାଯାଏ और Bragg's law in vector form ବୋଲି ମଧ୍ୟ କୁହାଯାଏ। ଏଠି ତୁମେ ନୋଟ୍ସ ମଧ୍ୟ ବନାଇ ପାରିବ। ସୋ ଭିଡ଼ିଓ ଇମ୍ପୋର୍ଟାଣ୍ଟ, ଭିଡ଼ିଓ ଶେଷ ଦେଖିବ। ଆଉ ଯଦି ତୁମେ ଚାପ୍ଟରର କମ୍ପ୍ଲିଟ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଦେନ୍ ଯାଇକି ଦେଖିନିଅ ପ୍ଲେଲିଷ୍ଟରେ। ପ୍ଲେଲିଷ୍ଟ ଅଛି BSc crystal structure solid state physics ବୋଲିକି, ସେଇଠି ତୁମେ ଚାପ୍ଟରର ପୁରା ଭିଡ଼ିଓ ଦେଖିପାରିବ। ଯାଇକି ଦେଖିନିଅ। ଏଠି ଆମେ ପଢ଼ିବା Bragg's law in reciprocal lattice. Reciprocal lattice ବିଷୟରେ ଯଦି ତୁମେ ଜାଣିନ, ଦେନ୍ ଏଇଟା ବିଲକୁଲ ବି ବୁଝା ପଡ଼ିବନି। ଆଉ ରେସିପ୍ରୋକାଲ ଲ୍ୟାଟିସ୍ ବିଷୟରେ ଡିଟେଲ୍ସ ଆମେ ପଢ଼ି ସାରିଛେ, ଯାଇକି ଦେଖିନିଅ ଏହାର ପ୍ରିଭିୟସ୍ ଭିଡ଼ିଓ। ଆଉ ଯଦି ତୁମେ ଦେଖିଛ, ଦେନ୍ ଏଇଟା କଣ୍ଟିନ୍ୟୁ କରିପାରିବ। Okay, Bragg's law in reciprocal lattice. Bragg's law in direct ଲ୍ୟାଟିସ୍ରେ ଆମେ ପଢ଼ିଥିଲେ 2d sin theta equals to n lambda. ଏଇଟା ହେଉଛି Bragg's condition or Bragg's law, 2d sin theta equals to n lambda. Okay, ସେଠି ଆମେ ପଢ଼ିଥିଲେ ଏଇଟା ହେଉଛି କ୍ରିଷ୍ଟାଲ ପ୍ଲେନ୍ସ, ଗୋଟେ କ୍ରିଷ୍ଟାଲର crystal planes, parallel planes, lattice points ମାନଙ୍କୁ ନେଇକି ଏସବୁ ପ୍ଲେନ୍ସ ହେଇଛି। ଦେନ୍ ଏକ୍ସରେ ଗୋଟେ ଇନସିଡେଣ୍ଟ ହେବ ଆଉ ଏଟମ୍ରୁ ସେ ସ୍କାଟର୍ଡ ହେଇଯିବ ଅର୍ ରିଫ୍ଲେକ୍ଟ ହେବ ବୋଲି ମଧ୍ୟ ଆମେ ସିମ୍ପଲ୍ କହିପାରିବା। ଓକେ, ତ ଏକ୍ସରେଟା ଇନସିଡେଣ୍ଟ ହେଉଛି ଆଉ ଏଟମ୍ସରୁ ସେ ସ୍କାଟର୍ଡ ହେଉଛି। ତେବେ ପ୍ଲେନ୍ ସହିତ ଯେଉଁ ଏଙ୍ଗେଲ୍ କ୍ରିଏଟ୍ କରିବ ଇନସିଡେଣ୍ଟ ଏକ୍ସରେ, ତାକୁ କୁହାଯାଏ ଗ୍ଲାନ୍ସିଂ ଏଙ୍ଗେଲ୍ ଥିଟା। ଓକେ, ଆଉ ଦୁଇଟା ପ୍ଲେନ୍ସ ଭିତରେ ଯେଉଁ ଡିଷ୍ଟାନ୍ସ ଥାଉଛି, ତାକୁ କୁହାଯାଏ କ'ଣ? ଇଣ୍ଟରପ୍ଲେନ୍ ସ୍ପେସିଂ ଡି। ତ 2d sin theta equals to n ଲାମ୍ବଡ଼ାରେ D ହେଉଛି ଏଠି ଇଣ୍ଟରପ୍ଲାନର ସ୍ପେସିଂ, ଥିଟା ହେଉଛି ଗ୍ଲାନ୍ସିଂ ଏଙ୍ଗେଲ୍, ଏନ୍ ହେଉଛି ଅର୍ଡ଼ର ଅଫ୍ ରିଫ୍ଲେକ୍ସନ୍ ଆଉ ଲାମ୍ବଡ଼ା ହେଉଛି wave length of X-ray. Okay, ଏଇଟା ଥିଲା ଡାଇରେକ୍ଟ ଲ୍ୟାଟିସ୍ରେ। କିନ୍ତୁ ରେସିପ୍ରୋକାଲ ଲ୍ୟାଟିସ୍ରେ ଆମେ ପଢ଼ିଛେ, ରେସିପ୍ରୋକାଲ ଲ୍ୟାଟିସ୍ ମାନେ କ'ଣ? ରେସିପ୍ରୋକାଲ ଲ୍ୟାଟିସ୍ ହେଉଛି infinite periodic arrangement of points, infinite periodic arrangement of points. ଆଉ ଏସବୁ ପଏଣ୍ଟସ୍ ରିପ୍ରେଜେଣ୍ଟ କରିବ ଗୋଟେ ଗୋଟେ sets of parallel planes of direct lattice. Okay, direct ଲ୍ୟାଟିସ୍ର ଗୋଟେ ଗୋଟେ ପ୍ଲେନ୍ସକୁ ରିପ୍ରେଜେଣ୍ଟ କରିବ ଏସବୁ ପଏଣ୍ଟସ୍। ରେସିପ୍ରୋକାଲ ଲ୍ୟାଟିସ୍ ପଢ଼ିଲା ବେଳେ ଆମେ ପଢ଼ିଥିଲେ, ଯଦି ତୁମେ ଦେଖିଛ ତାହେଲେ ବୁଝିପାରୁଥିବ। ଓକେ, ରେସିପ୍ରୋକାଲ ଲ୍ୟାଟିସ୍ରେ କେବଳ ଏସବୁ ପଏଣ୍ଟସ୍ ଥାଉଛି ଆଉ ଏସବୁ ପଏଣ୍ଟସ୍ ମନେକର ଇ ପଏଣ୍ଟସର କୋଅର୍ଡ଼ିନେଟ୍ ହେଲା 1 0 0। ଓକେ, ୟାର ହେଲା ମନେକର 1 0 0 କୋଅର୍ଡ଼ିନେଟ୍। ତ ଇ ପଏଣ୍ଟଟା ରିପ୍ରେଜେଣ୍ଟ କରିବ 1 0 0 ପ୍ଲେନ୍ସକୁ। ଓକେ, ତାର ପାରାଲାଲରେ ଯେତିକି ପ୍ଲେନ୍ ଥିବେ, ସେସବୁ ପ୍ଲେନ୍ସକୁ ରିପ୍ରେଜେଣ୍ଟ କରିବ ଏହି ପଏଣ୍ଟଟା 1 0 0। ଓକେ, ତ ଏଇଭଳି ରେସିପ୍ରୋକାଲ ଲ୍ୟାଟିସ୍ର ପ୍ରତିଟି ଲ୍ୟାଟିସ୍ ପଏଣ୍ଟସ୍ ଡାଇରେକ୍ଟ ଲ୍ୟାଟିସ୍ର ସେଟ୍ସ ପାରାଲାଲ ପ୍ଲେନ୍ସକୁ ରିପ୍ରେଜେଣ୍ଟ କରେ, ଏଇଟା ଆମେ ପଢ଼ିଥିଲେ। ଓକେ, ତ ଏଠି ଯଦି ଆମେ ବ୍ରାଗ୍ସ ଲକୁ ଦେଖାଇବା ରେସିପ୍ରୋକାଲ ଲ୍ୟାଟିସ୍ରେ, ଆମକୁ କ'ଣ ଦରକାର? ଡି ଦରକାର, ଏନ୍ ଦରକାର, ଓକେ, ସରି, ଡି ଦରକାର, ଥିଟା ଦରକାର। ଓକେ, ଆଉ ତ ଲାମ୍ବଡ଼ା ତ ଏକ୍ସରେର ୱେଭ୍ ଲେନ୍ଥ, ସେଟା ଆମେ ଡାଇରେକ୍ଟ ଲେଖିପାରିବା। ତ ଏଠି ଦେଖ, ଏଠି ତ ପ୍ଲେନ୍ ନାହିଁ, ପ୍ଲେନ୍ ନାହିଁ ମାନେ ଡି ନାହିଁ। ଓକେ, କାହିଁକିନା ଦୁଇଟା ପ୍ଲେନ୍ ଭିତରେ ଡିଷ୍ଟାନ୍ସ ହେଉଛି ଡି। ତ ବ୍ରାଗ୍ସ ଲକୁ ରେସିପ୍ରୋକାଲ ଲ୍ୟାଟିସ୍ରେ ଦେଖାଇଲେ କ'ଣ ହେବ? ସେଥିପାଇଁ ଏୱଲ୍ସ ଜଣେ ସାଇଣ୍ଟିଷ୍ଟ ଗୋଟେ କନଷ୍ଟ୍ରକ୍ସନ୍ କଲେ, ଓକେ, ରେସିପ୍ରୋକାଲ ଲ୍ୟାଟିସ୍ରେ, ଆଉ ତାକୁ କୁହାଯାଉଛି ଏୱଲ୍ସ କନଷ୍ଟ୍ରକ୍ସନ୍। ଆଉ ସେଇ କନଷ୍ଟ୍ରକ୍ସନ୍ ମାଧ୍ୟମରେ ଆମେ ବ୍ରାଗ୍ସ ଲକୁ ଦେଖାଇ ପାରିବା ରେସିପ୍ରୋକାଲ ଲ୍ୟାଟିସ୍ରେ। ଓକେ, ଆଉ ସେଇଟା କେଉଁ ଭଳି ଦେଖାଯାଏ, ସେଇଟା ହିଁ ଆମେ ଏଠି ପଢ଼ିବା। ଦେଖ, The Bragg's diffraction condition obtained earlier by considering reflection from parallel planes can be used to express geometrical relationship between the vectors in the reciprocal lattice or Bragg's law in vector form. Okay, जो Bragg's diffraction condition ଆମେ ପଢ଼ିଥିଲେ ଇୟରଲିୟରରେ, ମାନେ ଆଗରୁ ଯେଉଁଟା ଆମେ ପଢ଼ିଛେ 2d sin theta equals to n lambda, ୟାକୁ ୟୁଜ୍ କରିକି ଆମେ ଡାଇରେକ୍ଟ ଲ୍ୟାଟିସ୍ରେ ଯେଉଁ ରେସିପ୍ରୋକାଲ ଲ୍ୟାଟିସ୍ ଭେକ୍ଟର୍ସ ମାନେ ଥାଉଛି, ଓକେ, ସେମାନଙ୍କ ଭିତରେ ରିଲେସନ୍କୁ ମଧ୍ୟ ଦେଖାଇ ପାରିବା ଅର୍ ବ୍ରାଗ୍ସ ଲକୁ ଆମେ ଦେଖାଇ ପାରିବା ଭେକ୍ଟର ଫର୍ମରେ। ଓକେ, ରେସିପ୍ରୋକାଲ ଲ୍ୟାଟିସ୍ରେ ଦେଖ, ଏଇଟା ହେଉଛି ଏୱଲ୍ସ କନଷ୍ଟ୍ରକ୍ସନ୍। ଏଠି ଯେଉଁ କନଷ୍ଟ୍ରକ୍ସନ୍ କରାହେଇଛି, ୟାକୁ ହିଁ କୁହାଯାଏ Ewald's construction. Okay, the above diagram, ଦେଖ, ଥିଓରି ସହିତ ହିଁ ଆମେ ଡାଇଗ୍ରାମକୁ ଏକ୍ସପ୍ଲେନ୍ କରିବା। The above diagram represents the reciprocal lattice starting from an arbitrary point A. Okay, ଏଠି ଗୋଟେ ରେସିପ୍ରୋକାଲ ଲ୍ୟାଟିସ୍ ଆମେ ଡ୍ର କରିବା ପଏଣ୍ଟ ଏ ରୁ। ଓକେ, ଦେଖ, ଏଇଟା ହେଉଛି ରେସିପ୍ରୋକାଲ ଲ୍ୟାଟିସ୍। ଏ ଡାଇଗ୍ରାମଟା କ'ଣ? ରେସିପ୍ରୋକାଲ ଲ୍ୟାଟିସ୍କୁ ଆମେ ଦେଖେଇଛେ। ଦେନ୍ ଯେକୌଣସି ଗୋଟେ ପଏଣ୍ଟରୁ, ଆର୍ବିଟାରୀ ପଏଣ୍ଟ, ସେଇଟା ଲ୍ୟାଟିସ୍ ପଏଣ୍ଟ ହେଇପାରେ କିମ୍ବା ଅନ୍ୟ ପଏଣ୍ଟ ବି ହେଇପାରେ, ମନ ଇଚ୍ଛା ଯେକୌଣସି ଆର୍ବିଟାରୀ ପଏଣ୍ଟକୁ ଆମେ ନେଲେ ଏ ବୋଲିକି, ଆଉ ସେଇଥିରୁ ଗୋଟେ ଭେକ୍ଟର ଡ୍ର କରିବା। ଓକେ, ଭେକ୍ଟର ଡ୍ର କରିବା In the direction of incident X-ray. ମନେକର ଏକ୍ସରେଟା ଏଇ ଡିରେକ୍ସନରେ ଇନସିଡେଣ୍ଟ ହେଇଛି, ଓକେ, ଏକ୍ସରେ ଏଇ ଡିରେକ୍ସନରେ ଇନସିଡେଣ୍ଟ ହେଇଛି, ଦେନ୍ ସେଇ ଡିରେକ୍ସନରେ ଯେକୌଣସି ଗୋଟେ ଆର୍ବିଟ୍ରାରୀ ପଏଣ୍ଟରୁ ଆମେ ଗୋଟେ ଭେକ୍ଟର ଡ୍ର କରିବା ଯାହାର ଲେନ୍ଥ ହେଉଛି 1 by lambda. Okay, lambda କିଏ? Wave length of X-ray. Okay, 1 by lambda ମ୍ୟାଗ୍ନିଚ୍ୟୁଡ୍ର ଗୋଟେ ଭେକ୍ଟର ଆମେ ଏଠି ଡ୍ର କରିବା। ଓକେ, ଆଉ ସେଇ ଭେକ୍ଟରଟା ଏଇଭଳି ଡ୍ର କରିବା ଯେ ଯେକୌଣସି ଗୋଟେ ଲ୍ୟାଟିସ୍ ପଏଣ୍ଟକୁ ସେ ଟଚ୍ କରୁଥିବାର ଅଛି। ଓକେ, ତ ଏଇଟା ହେଉଛି ଏ ଆଣ୍ଡ ଏଇଟା ହେଉଛି ମନେକର ଓ। ଦେଖ, starting from an arbitrary point A, draw a vector AO. ଯେକୌଣସି ଗୋଟେ ଭେକ୍ଟର ଆମେ AO draw କରିବା of length କେତେ? 1 by lambda in the direction of the incident X-ray. ଯେଉଁ ଡିରେକ୍ସନରେ ଇନସିଡେଣ୍ଟ ହେଇଛି ଏକ୍ସରେଟା, ସେଇ ଡିରେକ୍ସନରେ ଆମେ ଗୋଟେ ଭେକ୍ଟର ଡ୍ର କରିବା ଯେକୌଣସି ଗୋଟେ ଆର୍ବିଟ୍ରାରୀ ପଏଣ୍ଟ A ରୁ। Okay, and X-ray beam which terminates at the origin O. Okay, ଆଉ ଏଇ ପଏଣ୍ଟଟା କେଉଁଠି ଟର୍ମିନେଟ୍ ହେଉଥିବ? ଓରିଜିନ୍ O ରେ ଟର୍ମିନେଟ୍ ହେଉଥିବ। ଏଇଭଳି ଆମେ ଡ୍ର କରିବା। ଓକେ, ଆଉ ଏଇ ପଏଣ୍ଟଟା ଓରିଜିନ୍ ମାନେ କ'ଣ? ଲ୍ୟାଟିସ୍ ପଏଣ୍ଟ ହେଇଥିବ, ଯେକୌଣସି ଗୋଟେ ଲ୍ୟାଟିସ୍ ପଏଣ୍ଟ ହେଇଥିବ ଏଇଟା। Then taking A as the center, draw a sphere of radius AO equals to 1 by lambda, which may intersect some points B of the reciprocal lattice. Okay, ତାପରେ ଦେଖ ଡାଇଗ୍ରାମ, ଏଇଟା ହେଉଛି ଇନସିଡେଣ୍ଟ ଏକ୍ସରେ। ପଏଣ୍ଟ ଏ ରୁ ଆମେ ଯେକୌଣସି ଗୋଟେ ଅର୍ବିଟ୍ରାରୀ ପଏଣ୍ଟରୁ ଆମେ ଷ୍ଟାର୍ଟ କଲେ, ଭେକ୍ଟର ଡ୍ର କଲେ ଯାହାର ମ୍ୟାଗ୍ନିଚ୍ୟୁଡ୍ ହେଉଛି 1 ବାଇ ଲାମ୍ଡା, ଦେନ୍ ସେ ଟର୍ମିନେଟ୍ ହେଲା ଓ ଓରିଜିନ୍ରେ। ଦେନ୍ ପଏଣ୍ଟ ଏ କୁ ଆମେ ଓରିଜିନ୍ ନେଇକି, ଓକେ, ସେଣ୍ଟର ନେଇକି ୟାରି ରେଡ଼ିୟସ୍ର ଗୋଟେ ସର୍କଲ୍ ଗୋଟେ ଆମେ ଡ୍ର କରିବା। ଓକେ, 1 ବାଇ ଲାମ୍ଡା ରେଡ଼ିୟସ୍ର ଗୋଟେ ସର୍କଲ୍ ଡ୍ର କରିବା। ତ ସର୍କଲ୍ ଡ୍ର କଲା ପରେ ସେଇଟା କେତେଟା ଲାଟିସ୍ ପଏଣ୍ଟକୁ ଟଚ୍ କରିପାରିବ? ଓକେ, ଯାହାକୁ ଆମେ ଯେକୌଣସି ଗୋଟେ ପଏଣ୍ଟ ଆମେ ଦେଖିଲେ ବି, ଓକେ, ପଏଣ୍ଟ ବି କୁ ମନେକର ସେ ଟଚ୍ କଲା, ଖାଲି ଗୋଟେ ପଏଣ୍ଟକୁ ହିଁ ଟଚ୍ କରିଛି ସେମିତି ନୁହଁ, ବାକି ସବୁ ଲ୍ୟାଟିସ୍ ପଏଣ୍ଟସକୁ ମଧ୍ୟ ସେ ଟଚ୍ କରିଛି। ଓକେ, ତ ଏକରୁ ଅଧିକ ମଧ୍ୟ ଟଚ୍ କରିବ, କିନ୍ତୁ ମିନିମମ୍ ଗୋଟେ ଟଚ୍ କରିବାକୁ ପଡ଼ିବ। ଓକେ, ଏକ୍ସରେ ଡିଫ୍ରାକ୍ସନ୍ ହେବାକୁ ହେଲେ ମିନିମମ୍ ଗୋଟେ ପଏଣ୍ଟକୁ ଟଚ୍ କରିବାକୁ ପଡ଼ିବ, ସେଇଟା ଆଗକୁ ଆମେ ଦେଖିବା ଥିଓରି ପଢ଼ିଲା ବେଳେ। ଓକେ, ତ ମନେକର ପଏଣ୍ଟ ବି କୁ ସେ ଟଚ୍ କଲା ସର୍କଲ୍ଟା ଡ୍ର କଲା ପରେ, ଆଉ ସର୍କଲ୍ ରେଡ଼ିୟସ୍ କେତେ? 1 ବାଇ ଲାମ୍ଡା। ତ ଏ ବି ର ଭ୍ୟାଲୁ ମଧ୍ୟ 1 ବାଇ ଲାମ୍ଡା ହେବ, ଏ ଓ ର ଭ୍ୟାଲୁ ତ 1 ବାଇ ଲାମ୍ଡା କା। Okay, next, let the coordinate of point B h dash k dash l dash. Okay, ଏଠି ଯେଉଁ ପଏଣ୍ଟ ବି କୁ ସେ ଟଚ୍ କରିଛି ସର୍କଲ୍ଟା, ତାର କୋଅର୍ଡିନେଟ୍ ମନେ କଲା h dash comma k dash comma l dash, which have a highest common factor n. Okay, ମନେକର ଯେଉଁ h dash k dash l dash ତିନିଟା କୋଅର୍ଡିନେଟ୍ ଯେଉଁ ଆମେ ଦେଖିଲେ, ସରି, ପଏଣ୍ଟ ବି ର ଯେଉଁ କୋଅର୍ଡିନେଟ୍ ଆମେ ଦେଖିଲେ h dash k dash l dash, ତାର ହାଇଏଷ୍ଟ କମନ୍ ଫ୍ୟାକ୍ଟର ମନେକର ହେଲା n। Okay, ଦେନ୍ ଯଦି ୟାର ହାଇଏଷ୍ଟ କମନ୍ ଫ୍ୟାକ୍ଟର n ଅଛି, ଦେନ୍ ୟାକୁ ଆମେ ଏଇଭଳି ମଧ୍ୟ ଲେଖିପାରିବା, nh comma nk comma nl ମଧ୍ୟ ଫର୍ମରେ ଲେଖିପାରିବା। That is, the coordinates are of the type nh comma nk comma nl. Okay, ଯେହେତୁ h dash k dash l dash ର ହାଇଏଷ୍ଟ କମନ୍ ଫ୍ୟାକ୍ଟର ହେଉଛି n, ସେଥିପାଇଁ ଏଇ କୋଅର୍ଡିନେଟ୍କୁ ମଧ୍ୟ ଆମେ ଏଇଭଳି ଫର୍ମରେ ଲେଖିପାରିବା nh comma nk comma nl, where h k l ହେଉଛି ଏଇଭଳି ନମ୍ବର୍ସ ଯାହାର କି ଆହୁରି କମନ୍ ଫ୍ୟାକ୍ଟର ନଥିବ ଅଦର ଦେନ୍ ୟୁନିଟି। ଓକେ, ଏହାର ଆହୁରି କମନ୍ ଫ୍ୟାକ୍ଟର ନଥିବ, ଖାଲି 1କୁ ଛାଡ଼ିଦେଲେ, 1 ସହିତ ହିଁ ମଲ୍ଟିପ୍ଲାଏ ହେଇକି ଅଛି। ଓକେ, ଆଉ ଅନ୍ୟ କମନ୍ ଫ୍ୟାକ୍ଟର ଏମାନଙ୍କର ନଥିବ, h k l, where h k l do not have any common factor other than unity. Okay, ତ vector OB is the reciprocal vector. ଦେଖ, ତାପରେ ବର୍ତ୍ତମାନ ଏଇଟା ହେଉଛି ଗୋଟେ ଲ୍ୟାଟିସ୍ ପଏଣ୍ଟ, ଏଇଟା ବି ଗୋଟେ ଲ୍ୟାଟିସ୍ ପଏଣ୍ଟ, ତାପରେ ୟାକୁ ଗୋଟେ ଜଏନ୍ କରିଦିଅ ଏଇ ଦୁଇଟାକୁ। ତେବେ ଦୁଇଟା ଲ୍ୟାଟିସ୍ ପଏଣ୍ଟକୁ ଯେଉଁଟା କନେକ୍ଟ କରୁଥିବ ତାକୁ କ'ଣ କୁହାଯାଏ? Reciprocal lattice vector. Okay, ଏଇଟା ତ ଆମେ ପଢ଼ିଥିଲେ ୟାର ପ୍ରିଭିୟସ୍ ଭିଡ଼ିଓରେ। ତ ଓ ବି ହେଉଛି ଏଠି ରେସିପ୍ରୋକାଲ ଲ୍ୟାଟିସ୍ ଭେକ୍ଟର୍ସ। ଆଉ ରେସିପ୍ରୋକାଲ ଲ୍ୟାଟିସ୍ ଭେକ୍ଟର୍ସ ତାର ଲେନ୍ଥ କେତେ ହେବ ଦେଖିବା। Vector OB is the reciprocal lattice vector. Therefore, the normal to the plane h dash k dash l dash or HKL should have length equal to 1 by d h dash k dash l dash or n divided by dhkl. Hence, OB vector magnitude equals to n divided by dhkl, equation 1. Okay, ତ reciprocal lattice vector ର magnitude କେତେ ହେବ? ସେଟା 1 by d. Okay, 1 by d, ଯେକୌଣସି lattice reciprocal lattice point ଭିତରେ ଯେଉଁ ଡିଷ୍ଟାନ୍ସଟା ହେଉଛି ସେଇଟା ହେଉଛି 1 by d, 1 by d। ଆଉ ଯେଉଁ d ହେଉଛି ଏଇଟା ହେଉଛି କ'ଣ? ଇଣ୍ଟରପ୍ଲାନାର ସ୍ପେସିଂ, ଡାଇରେକ୍ଟ ଲ୍ୟାଟିସ୍ର ଇଣ୍ଟରପ୍ଲାନାର ସ୍ପେସିଂ ହେଉଛି d।
ଯଦି ତୁମେ ରେସିପ୍ରୋକାଲ ଲ୍ୟାଟିସ୍ ବିଷୟରେ ଜାଣିନ, ଦେନ୍ ବିଲକୁଲ ବି ବୁଝା ପଡ଼ିବନି ଡି କ'ଣ, ରେସିପ୍ରୋକାଲ ଲ୍ୟାଟିସ୍ କେଉଁଭଳି କନଷ୍ଟ୍ରକ୍ଟ କରାଯାଏ, କେଉଁଭଳି ବାହାର କରାଯାଏ। ଓକେ, ଯଦି ତୁମେ ସେସବୁ ଜାଣିନ, ଦେନ୍ ଏଇଟା ବିଲକୁଲ ବି ବୁଝା ପଡ଼ିବନି। ତ ଏ ଦୁଇଟା ଲ୍ୟାଟିସ୍ ପଏଣ୍ଟ ଭିତରେ ଡିଷ୍ଟାନ୍ସଟା 1 ବାଇ ଡି ହିଁ ହୁଏ, ରେସିପ୍ରୋକାଲ ଅଫ୍ ଇଣ୍ଟରପ୍ଲାନାର ସ୍ପେସିଂ। କାହିଁକିନା ଇ ପ୍ଲେନ୍ସ ମାନଙ୍କରେ ଆମେ ନର୍ମାଲ ଡ୍ର କରୁ ଯେକୌଣସି ଗୋଟେ ଅର୍ବିଟାରୀ ଓରିଜିନ୍ରୁ। ଓକେ, ଆଉ ସେ ନର୍ମାଲର ଲେନ୍ଥ କେତେ ନେଉ? 1 ବାଇ ଡି ନେଉ। ଓକେ, ତ ଯେଉଁ ଟର୍ମିନାଲ ପଏଣ୍ଟ ବାହାରିବ ତାକୁ ଆମେ ରେସିପ୍ରୋକାଲ ଲ୍ୟାଟିସ୍ ବୋଲି କହୁ। ଓକେ, ରେସିପ୍ରୋକାଲ ଲ୍ୟାଟିସ୍ ପଏଣ୍ଟ ବୋଲି ଆମେ କହୁ। ଠିକ୍ ସେଭଳି ଆଉ ଗୋଟେ ପାରାଲାଲ ପ୍ଲେନ୍, ଏଇଟା ହେଉଛି ମନେକର ଗୋଟେ ପ୍ଲେନ୍, ଏଇଟା ହେଉଛି ଓରିଜିନ୍। ଏଥିରୁ ଯଦି ଆଉ ଗୋଟେ ନର୍ମାଲ ଡ୍ର କରିବା ଏଇ ପ୍ଲେନ୍ରେ, ଆଉ ତାର ଲେନ୍ଥ ବି ଇଣ୍ଟରପ୍ଲାନାର ସ୍ପେସିଂ ର ରେସିପ୍ରୋକାଲ ନେବା 1 ବାଇ ଡି, ତାପରେ ଯେଉଁ ପଏଣ୍ଟରେ ସେ ଟର୍ମିନେଟ୍ ହେବ, ଓକେ, ସେଇ ଟର୍ମିନାଲ ପଏଣ୍ଟକୁ ରେସିପ୍ରୋକାଲ ଲ୍ୟାଟିସ୍ ପଏଣ୍ଟ ବୋଲି କୁହାଯାଏ। ଆଉ ଏସବୁ ପଏଣ୍ଟ ମାନଙ୍କୁ ନେଇକି କ'ଣ ତିଆରି ହୁଏ? ରେସିପ୍ରୋକାଲ ଲ୍ୟାଟିସ୍ ତିଆରି ହୁଏ। ଓକେ, ତ ଏଠି ଡିଷ୍ଟାନ୍ସଟା କେତେ ଥାଉଛି? 1 ବାଇ ଡି। ସେଥିପାଇଁ ଏଇ ଓ ବିର ଡିଷ୍ଟାନ୍ସ ବି 1 ବାଇ ଡି କା ହେବ। ଓକେ, ତ ଏଠି ଓ ବିର ଲେନ୍ଥ କେତେ ହେବ? 1 ବାଇ ଡି ହେବ। କିନ୍ତୁ ଏଇ ପ୍ଲେନ୍ ବର୍ତ୍ତମାନ ୟାକୁ ଗୋଟେ ପ୍ଲେନ୍ ଭାବେ ନିଅ। ଏଠି ଗୋଟେ ଆମେ ବାଇସେକ୍ଟର ଡ୍ର କରିବା। ଓକେ, ପରପେଣ୍ଡିକୁଲାର ବାଇସେକ୍ଟର ଓ ବି ଉପରେ। ତ ଏଇ ପ୍ଲେନ୍ ଉପରେ ଏଇଟା ହେଉଛି ଗୋଟେ ନର୍ମାଲ। ଓକେ, ତ ନର୍ମାଲର ଲେନ୍ଥ କେତେ? ୟାକୁ ଓରିଜିନ୍ ବୋଲି ନେଇଛେ, ଆଉ ଏଇଟା ହେଉଛି ଗୋଟେ ଲ୍ୟାଟିସ୍ ପଏଣ୍ଟ। ଓରିଜିନ୍ରୁ ଲ୍ୟାଟିସ୍ ପଏଣ୍ଟ ଭିତରେ ଡିଷ୍ଟାନ୍ସ କେତେ ବୋଲି ମୁଁ କହିଲି ଏବେ? 1 ବାଇ ଡି ବୋଲି କହିଲି। ସେଥିପାଇଁ ଓ ବିର ଲେନ୍ଥ ହେଲା 1 ବାଇ ଡି। ଆଉ ଏଠି ପ୍ଲେନ୍ କେଉଁଟା ନେଇଛେ? ପ୍ଲେନ୍ ନେଇଛେ ଏଇ ପ୍ଲେନ୍କୁ, ଯାହାର ମିଲର ଇଣ୍ଡିସେସ୍ ମନେକର ହେଲା S dash, K dash, L dash. Okay, ତ ଏ ଡିଷ୍ଟାନ୍ସକୁ ଆମେ ଲେଖିପାରିବା, ଓ ବିର ମ୍ୟାଗ୍ନିଚ୍ୟୁଡ଼କୁ ଆମେ ଲେଖିପାରିବା 1 divide by D S dash, K dash, L dash। ଆଉ ଏମାନଙ୍କର କମନ୍ କ'ଣ, ହାଏଷ୍ଟ କମନ୍ ଫ୍ୟାକ୍ଟର ହେଉଛି ଏନ୍। ତ ସେଥିପାଇଁ ୟାକୁ ଆଉ ଗୋଟେ ଫର୍ମରେ ମଧ୍ୟ ଆମେ ଲେଖିପାରିବା n divide by D H K L। Okay, କାହିଁକିନା H dash, K dash, L ଡ୍ୟାସ୍କୁ ଆମେ N H dash, N K dash, N L dash ବୋଲି ମଧ୍ୟ ଲେଖିପାରିବା। ତ ଏନ୍କୁ ଉପରେ ନେଇଗଲେ ହେବ n divide by D H K L। ତ ଓବିର ମ୍ୟାଗ୍ନିଚ୍ୟୁଡ଼ କେତେ ହେଲା? N divide by D H K L, equation 1। Okay, now ୟାକୁ ଆଉ ଗୋଟେ ଫର୍ମରେ ବାହାର କରିବା ସେ ଜିଓମେଟ୍ରିରୁ। ମନେକର ଏ ପରପେଣ୍ଡିକୁଲାର ବାଇସେକ୍ଟର ଡ୍ର କଲା ପରେ ଏଇଟା ହେଲା ପଏଣ୍ଟ ଇ। ଓକେ, ପଏଣ୍ଟ ଇରେ ସେ ଟଚ୍ କରୁଛି। ତ ବାଇସେକ୍ଟର ଯେହେତୁ ତ ଏଙ୍ଗେଲ, ଦୁଇଟା ଏଙ୍ଗେଲ ଇକ୍ୱାଲ୍ କା ହେବ, ଏଇଟା ବି ଥିଟା ହେବ, ଏଇଟା ବି ଥିଟା ହେବ। ଓକେ, କାହିଁକିନା ଏଇଟା ହେଉଛି ବାଇସେକ୍ଟର। ତ ବାଇସେକ୍ଟର ମାନେ ୟାର ଲେନ୍ଥ ବି ଇକ୍ୱାଲ୍, ୟାର ଲେନ୍ଥ ବି ଇକ୍ୱାଲ୍, ଦୁଇଟା ଲେନ୍ଥ ଇକ୍ୱାଲ୍। ଆଉ ଏଇଟା ତ କମନ୍ ଅଛି ଦୁଇଟା ଟ୍ରାଇଙ୍ଗଲରେ, ତ ଏଇ ଦୁଇଟା ଏଙ୍ଗେଲ ବି ଇକ୍ୱାଲ୍ କା ହେବ, ଜିଓମେଟ୍ରି ତୁମେ ପଢ଼ିଥିବ। ଓକେ, ତ ବର୍ତ୍ତମାନ ଇ ଟ୍ରାଇଙ୍ଗଲକୁ ଦେଖାଅ, EAO ଟ୍ରାଇଙ୍ଗଲକୁ। ଏଇଟା ହେଉଛି 90 ଡିଗ୍ରୀ, ଏଇଟା ହେଉଛି ଥିଟା। ତ ଏଇଟା ହେଇଗଲା ବେସ୍, ଏଇଟା ହେଇଗଲା ପରପେଣ୍ଡିକୁଲାର, ଏଇଟା ହେଉଛି ହାଇପୋଟେନସ୍। ଓକେ, ତ ସାଇନ୍ ଥିଟା ଇକ୍ୱାଲ୍ସ କ'ଣ ହେବ? Perpendicular by hypotenuse, that is OE by OA। ଦେଖ, from triangle EAO, EAO is equal to theta ବୋଲି ନେଲେ, then from triangle AOE sin theta equals to OE by OA, OE equals to OA sin theta। OA ର ଭ୍ୟାଲୁ କେତେ? OA ର ଭ୍ୟାଲୁ ଆମେ ନେଇଛେ 1 by lambda, ତ ପୁଟ୍ କରିଦିଅ OA ର ଜାଗାରେ 1 by lambda sin theta। Okay, ଆଉ ଏଠି ଆମେ ଦେଖିଲେ ଏଇଟା ହେଉଛି ବାଇସେକ୍ଟରଟା। ଏଇଟା କ'ଣ ବାଇସେକ୍ଟରଟା? ତ ୟାକୁ ଟୁ ଇକ୍ୱାଲ୍ ପାର୍ଟସରେ ଡିଭାଇଡ଼ କରୁଛି। ତ OE ଆଉ EB ଏଇଟା ଇକ୍ୱାଲ୍, ମାନେ OE କୁ ଯଦି ଆମେ ଦୁଇଥର ଆଡ଼୍ କରିଦେବା କିମ୍ବା ଟୁ ସହିତ ମଲ୍ଟିପ୍ଲାଏ କରିବା, ଦେନ୍ OBଟା ଆସିବ। ଓକେ, ତ OB ର ଭ୍ୟାଲୁ କେତେ ହେବ? 2 ଇଣ୍ଟୁ OE, କାହିଁକିନା OE ର ଦୁଇ ପାର୍ଟସ୍ ହେଇଗଲେ ଟୋଟାଲ୍ OBଟା ପଳେଇ ଆସିବ। ଓକେ, ଠିକ୍ ସେଇଭଳି ଲେଖିବା OB is equal to 2 into OE। ତ 2 ଇଣ୍ଟୁ 2 ରହିଲା। OE ର ଭ୍ୟାଲୁ ଏଠି ବାହାର କରିଛେ କେତେ? OE ର value sin theta by lambda, ତ ଲେଖିଦିଅ sin theta by lambda। ଏଇଟା ହେଲା ଇକ୍ୱେସନ୍ 2। ନାଉ ଏଇଟା ହେଲା ଇକ୍ୱେସନ୍ 1, ଇକ୍ୱେସନ୍ 2 ଦେଖ। ଏଠି ବି OB ର ଭ୍ୟାଲୁ ବାହାରିଛି n divide by DHKL। ଏଠି ବାହାରିଲା 2 sin theta by lambda। ତ OB ଯଦି ଦୁଇଟା ଭ୍ୟାଲୁ ବାହାରୁଛି, ତ ଦୁଇଟା ଭ୍ୟାଲୁ ଇକ୍ୱାଲ୍ ହେଇଥିବ। ଓକେ, ତ ବର୍ତ୍ତମାନ ୟାର RHS କୁ ୟାର RHS equal କରିଦିଅ। ତ କ'ଣ ହେବ? 2 sin theta by lambda equals to n divide by DHKL। Now ୟାକୁ ସଜାଡ଼ି ଦିଅ, DHKL କୁ ଏଡ୍ ନିଅ, ଲାମ୍ବଡ଼ାକୁ ଏଡ୍ ଆଣ। ତ କ'ଣ ହେବ? 2 DHKL sin theta equals to n lambda। ଏଇଟା ହିଁ ତ Bragg's condition. Okay, 2d sin theta equals to n lambda। D କୁ ଆମେ DHKL ଫର୍ମରେ ଲେଖିଛେ, ଇଣ୍ଟରପ୍ଲାନାର ସ୍ପେସିଂ।
ଓକେ, ତ 2d sin theta equals to n lambda. Equation 3 is a Bragg's law. ଆଉ ଏଠି n ହେଉଛି କ'ଣ? Order of reflection. ଏଠି କମନ୍ ଫ୍ୟାକ୍ଟର ବୋଲି ଆମେ ନେଇଥିଲେ n କୁ, ହାଇଏଷ୍ଟ କମନ୍ ଫ୍ୟାକ୍ଟର। ତ ବ୍ରାଗ୍ସ ଲରେ ରିପ୍ରେଜେଣ୍ଟ କଲା ପରେ n ହେଉଛି କ'ଣ? ଅର୍ଡ଼ର ଅଫ୍ ରିଫ୍ଲେକ୍ସନ୍କୁ ରିପ୍ରେଜେଣ୍ଟ କରିବ। ଓକେ, ନେକ୍ସଟ, ଆଗରୁ ଆମେ କ'ଣ ଡାଇରେକ୍ଟ ଲାଟିସ୍ରେ ଖାଲି ଆମେ ପଢ଼ୁଥିଲେ, ବର୍ତ୍ତମାନ Bragg's law in reciprocal lattice କ'ଣ ହେବ ସେଇଟା ମଧ୍ୟ ଦେଖିଦେଲେ। Okay, 2d sin theta n lambda ଏଇଭଳି ବାହାର କଲେ, ତାର ଭେକ୍ଟର ଫର୍ମଟା ଖାଲି ଦେଖିଦେବା। ଦେଖ, ଇକ୍ୱେସନ୍ 3 ଯେଉଁ ଆମେ ବାହାର କଲେ ତାର କନକ୍ଲୁଜନ୍ ଲେଖିବା। From the above construction, it is clear that the Bragg's condition will be satisfied for a given wavelength lambda. Okay, ତ ଏଠି ଯେଉଁ ଆମେ ଇକ୍ୱେସନଟା ଡିରାଇଭ୍ କଲେ 2d sin theta equals to n lambda, ଏବେ ଯେଉଁ ବର୍ତ୍ତମାନ ଆମେ ଡିରାଇଭ୍ କଲେ ଇକ୍ୱେସନ୍ 3, ଓକେ, ତ ସେଠିରେ ଡିରାଇଭ୍ କଲାବେଳେ ଯେଉଁ ଏକ୍ସରେର ୱେଭ୍ ଲେନ୍ଥକୁ ଆମେ କେତେ ବୋଲି ନେଇଥିଲେ? ଲାମ୍ବଡ଼ା ବୋଲି ନେଇଥିଲେ। Okay, and the sphere of radius 1 by lambda ନେଲେ, ଯେଉଁ ରେଡ଼ିୟସଟା ଆମେ ଡ୍ର କଲେ, ସରି, ଯେଉଁ ସ୍ଫିୟର ଅର୍ ସର୍କଲଟା ଆମେ ଡ୍ର କଲେ, ସର୍କଲ ବୋଲି ଏଥିପାଇଁ କହୁଛେ କାହିଁକିନା ବର୍ତ୍ତମାନ ଆମେ 2Dରେ ପଢ଼ୁଛେ। ଓକେ, ପେପରକୁ 3Dରେ ଦେଖାଇ ହେବନି, ସେଥିପାଇଁ ତାକୁ ଆମେ ସିମ୍ପଲ୍ ସର୍କଲ ବୋଲି କହିପାରିବା। ଓକେ, କିନ୍ତୁ କ୍ରିଷ୍ଟାଲଟା କ'ଣ? ସେଇଟା ହେଉଛି 3D, ତ ସେଇ ସମୟରେ ତାକୁ ସ୍ଫିୟର ବୋଲି କହିବା। ଓକେ, ତ ଯେଉଁ ସ୍ଫିୟରଟା ଆମେ ଡ୍ର କଲେ ତା ରେଡ଼ିୟସ୍ କେତେ ନେଇଛେ? 1 ବାଇ ଲାମ୍ବଡ଼ା ନେଇଛେ। Okay, drawn about the point A, point A କୁ ସେଣ୍ଟର ନେଇକି 1 ବାଇ ଲାମ୍ବଡ଼ା ରେଡ଼ିୟସ୍ର ଗୋଟେ ସ୍ଫିୟର ଡ୍ର କଲେ। ଓକେ, ଆଉ ଯେଉଁ ସ୍ଫିୟରଟା ଆମେ ଡ୍ର କଲେ ସେଇଟା ଇଣ୍ଟରସେକ୍ଟ କରୁଛି ମିନିମମ୍ ଗୋଟେ ଲ୍ୟାଟିସ୍ ପଏଣ୍ଟକୁ, ରେସିପ୍ରୋକାଲ ଲ୍ୟାଟିସ୍ ପଏଣ୍ଟକୁ ଗୋଟେ ଟଚ୍ କରିବାକୁ ପଡ଼ିବ। ଓକେ, ତ ଏସବୁ କଣ୍ଡିସନ୍ ଯଦି ସାଟିସ୍ଫାଏ ହେଉଛି ଦେନ୍ ହିଁ 2d sin theta equals to n lambda ଆମେ ଡିରାଇଭ୍ କରିପାରିବା। ମାନେ କ'ଣ? ରେସିପ୍ରୋକାଲ ସରି ବ୍ରାଗ୍ସ ଲଟା ସାଟିସ୍ଫାଏ ହେଇପାରିବ, ଆଉ ବ୍ରାଗ୍ସ ଲ ସାଟିସ୍ଫାଏ ହେଲେ ହିଁ ଏକ୍ସରେ ଡିଫ୍ରାକ୍ଟ ହେଇପାରିବ। ଓକେ, ତ 2d sin theta equals to n lambda ହେବାକୁ ହେଲେ ଏକ୍ସରେର ୱେଭ୍ ଲେନ୍ଥ ଲାମ୍ବଡ଼ା ନେବାକୁ ପଡ଼ିଲା। ଓକେ, ଆଉ ଯେଉଁ ରେଡ଼ିୟସ୍ ଗୋଟେ ଡ୍ର କରିବାକୁ ପଡ଼ିଲା ତାର, ସରି, ଯେଉଁ ସ୍ଫିୟରଟା ଡ୍ର କରିବାକୁ ପଡ଼ିଲା ତାର ରେଡ଼ିୟସ୍ ହେଲା 1 by lambda. Okay, and ସେଇ ସ୍ଫିୟରଟା ଇଣ୍ଟରସେକ୍ଟ କରିବ a point of the reciprocal lattice, ଯେକୌଣସି ମାନେ ମିନିମମ୍ ଗୋଟେ ପଏଣ୍ଟକୁ, ରେସିପ୍ରୋକାଲ ଲ୍ୟାଟିସ୍ର ମିନିମମ୍ ଗୋଟେ ପଏଣ୍ଟକୁ ସେ ଟଚ୍ କରିବାକୁ ପଡ଼ିବ, ଇଣ୍ଟରସେକ୍ଟ କରିବାକୁ ପଡ଼ିବ। ଓକେ, ତେବେ ଏସବୁକୁ ନେଇକି ଯେଉଁ କନଷ୍ଟ୍ରକ୍ଟ ଆମେ କଲେ କନଷ୍ଟ୍ରକ୍ସନ୍, ତାକୁ କୁହାଯାଏ କ'ଣ? ଏୱେଲ୍ସ କନଷ୍ଟ୍ରକ୍ସନ୍। ୟାକୁ ଏୱେଲ୍ସ ସାଇଣ୍ଟିଷ୍ଟ କରିଥିଲେ, ତ ତାଙ୍କ ନାଁ ଅନୁସାରେ ୟାକୁ ଏୱେଲ୍ସ କନଷ୍ଟ୍ରକ୍ସନ୍ ବୋଲି କୁହାଯାଏ। ଯଦି ଏସବୁକୁ ନେଇକି ହିଁ ଆମେ କରିବା ଦେନ୍ ହିଁ ଏକ୍ସରେ ଡିଫ୍ରାକ୍ଟ ହେଇପାରିବ, ନହେଲେ ହେବ ନାହିଁ। ଓକେ, ନାଉ ଦେଖିବା ତାର vector form. The Bragg's law itself takes a different form in the reciprocal lattice. ତେବେ ଏଇଟା ତ ଆମେ ଖାଲି ଦେଖିଦେଲେ 2d sin theta n lambda ଖାଲି ଡିରାଇଭ୍ କଲେ, କିନ୍ତୁ ଯଦି ତାର ରେସିପ୍ରୋକାଲ ଲ୍ୟାଟିସ୍ରେ ଦେଖିବା, ରେସିପ୍ରୋକାଲ ଲ୍ୟାଟିସ୍, ଓକେ, ବ୍ରାଗ୍ସ ଲର ରେସିପ୍ରୋକାଲ ଲ୍ୟାଟିସ୍ ଯଦି ଦେଖିବା ଦେନ୍ ତାର ଫର୍ମଟା ଅଲଗା ହେଇଯିବ, ଯେଉଁଟାକି ବର୍ତ୍ତମାନ ଆମେ ଡିରାଇଭ୍ କରିବା। ଆଉ ସେଇ ଫର୍ମଟା କ'ଣ ହେବ? ମୋଡ଼ିଫାଏଡ଼୍ ଫର୍ମଟା। To obtain the modified form of Bragg's law, we redraw the vectors AO, OB and AB such that each is magnified by constant factor 2 pi. Okay, ତ ସେଇ ନୂଆ ଫର୍ମଟା ଅବଟେନ୍ କରିବାକୁ ହେଲେ ଯେଉଁ ଭେକ୍ଟର ଆମେ ଆଗରୁ ଡ୍ର କରିଥିଲେ AO, OB, AB, okay, ସେସବୁକୁ ଆମେ 2 ପାଇ ଦ୍ୱାରା ମଲ୍ଟିପ୍ଲାଏ କରିବା। କ'ଣ ପାଇଁ? କାହିଁକିନା ଯେଉଁ AO ଆମେ ଡ୍ର କରିଥିଲେ ତାର ଲେନ୍ଥ କେତେ ଥିଲା? 1 ବାଇ ଲାମ୍ବଡ଼ା ଥିଲା। ଯଦି 2 ପାଇ ଦ୍ୱାରା ମଲ୍ଟିପ୍ଲାଏ କରିବା ଦେନ୍ ସେଇଟା କ'ଣ ହେଇଯିବ? 2 ପାଇ ବାଇ ଲାମ୍ବଡ଼ା ହେବ, ଯିଏକି ରିପ୍ରେଜେଣ୍ଟ କରିବ ୱେଭ୍ ଭେକ୍ଟର କେ କୁ। ସେଥିପାଇଁ ସବୁ ଭେକ୍ଟରରେ ଆମେ 2 ପାଇ ଗୋଟେ ମଲ୍ଟିପ୍ଲାଏ କରିବା। ଓକେ, ତ 2 ପାଇ ମଲ୍ଟିପ୍ଲାଏ କଲା ପରେ ସେମାନଙ୍କର ଲେନ୍ଥ ବଢ଼ିଯିବ। ଓକେ, ଆଉ ସେଇ ଭେକ୍ଟର ମାନେ ଗୋଟେ ନୂଆ ଫର୍ମ ନେବ ଯାହାକୁ ଆମେ A dash O dash O B dash, okay, ଏଇଟା ହେଉଛି O dash B dash A dash B dash, okay, ଏଇଭଳି ଭାବେ ଆମେ ରିପ୍ରେଜେଣ୍ଟ କରିବା। Let the new vectors be A dash O dash O O dash B dash and A dash B dash respectively. Okay, ତ A dash O A O dash ମାନେ କ'ଣ? A O ରେ 2 ପାଇ ମଲ୍ଟିପ୍ଲାଏ କରିଦେଇଛେ। A O ରେ 2 ପାଇ ମଲ୍ଟିପ୍ଲାଏ କଲେ A O ର ଭ୍ୟାଲୁ କେତେ ଥିଲା? 1 ବାଇ ଲାମ୍ବଡ଼ା ଥିଲା, ତ ହେଇଗଲା 2 pi by lambda A dash O dash ର ମ୍ୟାଗ୍ନିଚ୍ୟୁଡ୍। ଠିକ୍ ସେଭଳି ବାକି ସବୁର ହେବ। ଯେଉଁ 2 ପାଇ ବାଇ ଲାମ୍ବଡ଼ା ହେଲା ଏଇଟା କାହାକୁ ରିପ୍ରେଜେଣ୍ଟ କରୁଛି? ୱେଭ୍ ଭେକ୍ଟର କେ କୁ। Okay, the wave vector k is represented by the vector A dash O dash. ତ A dash O dash ର ଭେକ୍ଟର ହେଉଛି କ'ଣ? K ଭେକ୍ଟରଟା, ଆଉ ଏଇଟା ହେଉଛି ୱେଭ୍ ଭେକ୍ଟର। ଓକେ, ନାଉ ଏଇଟା ହେଉଛି O dash B dash. Okay, ଏଇଟା ହେଉଛି କ'ଣ? Reciprocal lattice vectors, translational vectors reciprocal lattice ର, ଆଉ ତାକୁ ଆମେ ରିପ୍ରେଜେଣ୍ଟ କରୁ G ରେ, ସେଥିପାଇଁ ଏଇଟା O dash B dash ହେଇଗଲା G. The vector O dash B dash is the reciprocal vector G vector. Now from vector algebra, vector algebra ଦେଖ ଏଟାକୁ ଷ୍ଟାର୍ଟିଂ ପଏଣ୍ଟ ନିଅ। ଏଇ ଭେକ୍ଟର ଆଉ ଏଇ ଭେକ୍ଟର ଅର୍ଡ଼ର ସେମ୍ ଅଛି, ଏଇଟା ଅପୋଜିଟ୍ ଅର୍ଡ଼ରରେ ଅଛି। ତ ଦୁଇଟାକୁ ଆଡ଼୍ କଲେ ଏଇଟା ହେଇଯିବ। ତ ଏଟାକୁ ମନେକର ହେଲା କେ ଡ୍ୟାସ୍ ଭେକ୍ଟର ଆଉ କେ ଡ୍ୟାସ୍ ଭେକ୍ଟର କିଛି କ'ଣ ହେବ? K plus G, triangle of vector addition. ଏ ଦୁଇଟା ଆଡ଼୍ ହେଇଗଲେ ଏଇ ଭେକ୍ଟରଟା ଆସିବ। ତ କେ ଡ୍ୟାସ୍ ଇକ୍ୱାଲ୍ସ ଟୁ କ'ଣ? K plus G. A dash B dash equals to K plus G, ଯାହାକୁ ଆମେ ଲେଖିଲେ କେ ଡ୍ୟାସ୍ ବୋଲିକି। Now for diffraction to occur, the point B dash must be on the sphere, okay? ହଁ, ସେଇଟା ତ ଫାର୍ଷ୍ଟ ଆମେ କହୁଥିଲେ, ଏଇଠି ପଢ଼ିଲା ବେଳେ କହିଲେ ଯେ ଡିଫ୍ରାକ୍ସନ୍ ଯଦି ହେବାର ଅଛି, ଦେନ୍ ସ୍ଫିୟରଟା ମିନିମମ୍ ଗୋଟେ ପଏଣ୍ଟକୁ ଟଚ୍ କରିବାକୁ ପଡ଼ିବ। So for diffraction to occur, point B dash, ଯେଉଁ ପଏଣ୍ଟକୁ ଏଠି ଟଚ୍ କରି ତାକୁ ବି ବୋଲି ନେଇଥିଲେ, ଓକେ। ତ 2 ପାଇ ମଲ୍ଟିପ୍ଲାଏ କଲା ପରେ ସେ ସ୍ଫିୟରଟା ବି ଡ୍ୟାସ୍ ପଏଣ୍ଟକୁ ଟଚ୍ କରିବାକୁ ପଡ଼ିବ, okay? The point B dash must be on the sphere. ତ ଏଇଟା ତ radius, A dash B dash, A dash O dash, ଏଇଟା ତ ରେଡ଼ିୟସ୍, ସେଥିପାଇଁ ଦୁଇ ଜଣଙ୍କର ମ୍ୟାଗ୍ନିଚ୍ୟୁଡ଼ ସେମ୍ କା ହେବ। Therefore A dash B dash equals to A dash O dash, magnitude ସମାନ କେ ହେଇଯିବ। A dash B dash ମାନେ କ'ଣ? A dash B dash ମାନେ ହେଉଛି ଏଇଟା K plus G, K plus G, okay, K plus G। ଆଉ A dash O dash ମାନେ ହେଉଛି k, both side squaring କରିଦେଇଛେ, ଓକେ। ତ ଏର ସ୍କୋୟାରିଂ a plus b ର whole square formula, a square plus b square plus 2ab, ଆଉ ଏଇଟା କ'ଣ? A square only. ତ ଏଇଠି ଦେଖ, k square k square cancel, ତ କ'ଣ ରହିଲା? 2 kg plus g square, 2 kg plus g square equals to 0, equation 4, okay? ଆଉ ତାକୁ ଆମେ ଏଭଳି ଫର୍ମରେ, ସିମ୍ପଲ୍ ଫର୍ମରେ ଲେଖିପାରିବା, 2 kg plus g square, ଏଇଟା ହେଉଛି dot, okay, k dot g plus g square equals to 0। ଏଇଟା ହେଲା ଇକ୍ୱେସନ୍ 4। ଆଉ ଇକ୍ୱେସନ୍ 4ଟା ରିପ୍ରେଜେଣ୍ଟ କରୁଛି Bragg's law in vector form. The equation 4 represents the vector form of Bragg's law and is used in the construction of the Brillouin zones. Okay, Brillouin zone next video ଆମେ ପଢ଼ିବା, ଆଉ ଏଇ ଇକ୍ୱେସନଟା କେଉଁଭଳି ସେଠି ୟୁଜ୍ ହେବ ସେଟା ମଧ୍ୟ ଆମେ ଏଠି ଦେଖିବା। ଓକେ, ନାଉ ଯେଉଁ ଇକ୍ୱେସନ୍ 4 ବାହାରିଲେ, ଏଇଟା ହେଉଛି କ'ଣ? Bragg's law in vector form. The vector A dash B dash represents the direction of reflected or scattered beam. Okay, ତ ଏବେ ବର୍ତ୍ତମାନ ଡାଇଗ୍ରାମକୁ ଆସ ଏଗେନ୍। ଏଇଟା ହେଉଛି ଇନସିଡେଣ୍ଟ ରେ, ଓକେ, ଇନସିଡେଣ୍ଟ ରେ, ଆଉ ଏଇଟା ହେଉଛି ରିଫ୍ଲେକ୍ଟେଡ୍ ରେ ଅର୍ ସ୍କାଟର୍ଡ ରେ ବୋଲି ମଧ୍ୟ କହିପାରିବା। ଏଇଟା ହେଉଛି ପ୍ଲେନ୍ଟା, ପ୍ଲେନ୍ ବୋଲିକି ଆମେ ନେଲେ, ଆଉ ଏଇ ପ୍ଲେନ୍ ଉପରେ ଏଇ ଲ୍ୟାଟିସ୍ ଭେକ୍ଟରଟା ପରପେଣ୍ଡିକୁଲାର ଅଛି, ସେଥିପାଇଁ ତାର ଲେନ୍ଥ 1/d ବୋଲି ନେଇଥିଲେ, ଓକେ। ତ ଏଇଟା ହେଉଛି ପ୍ଲେନ୍ଟା, ସେ ପ୍ଲେନ୍ ଉପରେ ଆଉଛି ଆଉ ପଏଣ୍ଟ ସେ ସ୍କାଟର୍ଡ ହେଉଛି, ଓକେ, ସ୍କାଟର୍ଡ ହେଉଛି। ତ ଏଇଟା ହେଲା କ'ଣ? Incident ray, A dash, sorry, AO, ଆଉ ଏଇଟା ହେଇଗଲା କ'ଣ? ରିଫ୍ଲେକ୍ଟେଡ୍ ରେ AB। ଆଉ ସେଠି ଆମେ ଦେଖେଇଛେ 2 ପାଇ ମଲ୍ଟିପ୍ଲାଏ କଲା ପରେ ରେସିପ୍ରୋକାଲ ଲ୍ୟାଟିସ୍ରେ, ସେଥିପାଇଁ ଏ ଡ୍ୟାସ୍ ବି ଡ୍ୟାସ୍ ବୋଲିକି ଆମେ କହିବା, okay. A dash B dash ହେଉଛି କ'ଣ? Reflected ray. The vector A dash B dash represents the direction of reflected or scattered beam, okay? ସେଇ ଡିରେକ୍ସନରେ ହିଁ କ'ଣ ଏକ୍ସରେଟା ସ୍କାଟର୍ଡ ହେବ ଅର୍ ରିଫ୍ଲେକ୍ଟ ହେବ, okay? Then it is clear that A dash B dash equals to AO, ଏଇଟା ତ ଜାଣିଛେ ଏଇଥିରୁ। ତ ଏ ଡ୍ୟାସ୍ ବି ଡ୍ୟାସ୍ ମାନେ କ'ଣ? K dash square plus AO ମାନେ କ'ଣ? K square, okay? And K dash minus K equals to G, ଏଇଟା ବି ତ ଆମେ ଜାଣିଛେ, କାହିଁକିନା ଦେଖ ଏଇଠି K plus G equals to K dash, ତ କେଟା ଇଆଡ଼େ ନିଅ, K dash minus K plus G ହେଇଯିବ, sorry, K dash minus K equals to G ହେଇଯିବ। ଇଆଡ଼େ ଜି ରହିଲା, କେଟା ଇଆଡ଼େ ଗଲା, ମାଇନସ୍ ହେଇଗଲା। ତ ସେଇଟା ହିଁ ହେଇଛି K dash minus K equals to G, okay? K dash minus K କୁ ଆମେ ସିମ୍ପଲ୍ ଡେଲ୍ କେ ବୋଲି ଲେଖିପାରିବା, equals to G, okay? This indicates that the scattering does not change the magnitude of wave vector k, only its direction changes, okay? ତ ଏଠି k dash square ଅଛି, k square ଅଛି, ମାନେ କ'ଣ? ଗୋଟେ ହେଉଛି ଇନସିଡେଣ୍ଟ ଆଉ ଗୋଟେ ହେଉଛି ରିଫ୍ଲେକ୍ଟେଡ୍। ଏଇଟା ହେଉଛି ଇନସିଡେଣ୍ଟ, ଏଇଟା ହେଉଛି ରିଫ୍ଲେକ୍ଟେଡ୍, ଓକେ। ତେବେ ଏଠି ଯେଉଁ ୱେଭ୍ ଭେକ୍ଟର ଅଛି, ୱେଭ୍ ଭେକ୍ଟରର ଖାଲି ଡିରେକ୍ସନଟା ଚେଞ୍ଜ ହେଇଛି। ଏଇଟା ହେଉଛି ଇନସିଡେଣ୍ଟ ୱେଭ୍ ଭେକ୍ଟର, ଏଇଟା ହେଉଛି ରିଫ୍ଲେକ୍ଟେଡ୍ ୱେଭ୍ ଭେକ୍ଟର। ଏମାନଙ୍କର ମ୍ୟାଗ୍ନିଚ୍ୟୁଡ୍ ସେମ୍, କାହିଁକିନା ଏଇଟା ଯାହା ଏଇଟା ତାହା, ଯେହେତୁ ରେଡ଼ିୟସଟା, ଓନ୍ଲି ଖାଲି ଡିରେକ୍ସନଟା ଚେଞ୍ଜ ହେଇଛି, ସେଇଟା ହିଁ କୁହାହେଲା, okay? This indicates that the scattering does not change the magnitude of wave vector k, only its direction changed. ଖାଲି ଡିରେକ୍ସନଟା ଚେଞ୍ଜ ହେଇଛି, ତାର ମ୍ୟାଗ୍ନିଚ୍ୟୁଡ୍ ଚେଞ୍ଜ ହେଇ ନାହିଁ ୱେଭ୍ ଭେକ୍ଟରର, ଓକେ। ଏଠି ଥିଲା Bragg's law in reciprocal lattice. ଭାବୁଛି ବୁଝିପାରୁଥିବ। ଯଦି କିଛି ବି ଡାଉଟ୍ ରହୁଛି, ଦେନ୍ କମେଣ୍ଟ ସେକ୍ସନରେ ଲେଖ। ଆଣ୍ଡ ନେକ୍ସଟ ଭିଡ଼ିଓ ଆମେ ପଢ଼ିବା ବ୍ରିଲୁଇନ୍ସ ଜୋନ୍ ବିଷୟରେ। ସୋ ନେକ୍ସଟ ଅପକମିଂ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you.